ଦିବି ଦିବି ବାଜେ ଡମରୁ, କି ସୁନ୍ଦର ଦିଶେ ଦୂର, କି ସୁନ୍ଦର ଦିଶେ ଦୂର। ମାନୁଛି ବିଭୂତି ଶିବ ଅଙ୍ଗରେ, ଦେଖ ହର ପାର୍ବତୀ। ମୋ ପାର୍ଶ୍ୱରେ ଗୌରୀ, ଦେହ ଦିଶେ ସୁନା ପରି, ଦେହ ଦିଶେ ସୁନା ପରି। ନାଚନ୍ତି ସଭିରେ ଅନୁରାଗରେ, ଦେଖ ହର ପାର୍ବତୀ। ଅନ୍ଧରେ ସର୍ପ ପଇତା, ମସ୍ତକେ ଶୋଭଇ ଜଟା, ମସ୍ତକେ ଶୋଭଇ ଜଟା। ନାଚନ୍ତି ତାଣ୍ଡବ ନାନା ରଙ୍ଗରେ, ଦେଖ ହର ପାର୍ବତୀ। ପାର୍ବତୀ, ତୁମ ମୁଖ ଆଜି କାହିଁ ମଳିନ ଦିଶୁଛି ଦେବୀ?
ସ୍ୱାମୀ, କଣ କହିବି ମୋର ଦୁଃଖ କଥା।
ତୁମ କଥା ମୁଁ କେବେ ଭଗ୍ନ କରିଛି ଦେବୀ?
ଭଗ୍ନ କରିନାହାନ୍ତି ଯେ, ତେବେ କହୁଛି ଶୁଣନ୍ତୁ।
ତେବେ କୁହ।
ଦଶହରାକୁ ପୁରୀ ଯିବାକୁ ମୁଁ ନାସ୍ତି କରିଥିଲି, ଆପଣ ବଳାଇ ନେଲେ। ସେଠାରେ ବହୁତ ପୂଜା ପାଇଲି ସ୍ୱାମୀ। ହେଲେ ଶେଷ ଦିନ ମୋ ଦେହରୁ ସମସ୍ତ ଅଳଙ୍କାର ଖୋଲି ନେଇ ମତେ ସୁନାମୁଣି ନଦୀକି ଠେଲିଦେଲେ ସ୍ୱାମୀ। ମୁଁ ବହୁତ କଷ୍ଟର ଘରକୁ ଫେରି ଆସିଛି ସ୍ୱାମୀ।
ନନ୍ଦେ! ନରଲୋକର ଚଣ୍ଡିମାର ସ୍ୱର୍ଗର ଇନ୍ଦ୍ରକୁ କହିବ, ମର୍ତ୍ତ୍ୟଲୋକର ବି ଜଳବୃଷ୍ଟି କରିବେ ନାହିଁ। ଆଉ ଯମକୁ କହିଦେବ, ନାନାଦି ପ୍ରକାର ରୋଗ ଉଠାଇ ଏ ନରଲୋକକୁ ସମ୍ପୂର୍ଣ୍ଣ ବିନାଶ କରନ୍ତୁ।
ଯେଉଁମାନେ ମତେ କଷ୍ଟ ଦେଇଛନ୍ତି, ମୁଁ ସେଇମାନଙ୍କୁ ହିଁ ଦଣ୍ଡ ଦେବାକୁ ଚାହେଁ। ଅକାରଣରେ ସମସ୍ତଙ୍କୁ କାହିଁକି ଦଣ୍ଡ ଦେବେ ସ୍ୱାମୀ?
ନନ୍ଦେ! ପାର୍ବତୀ ଯେଉଁ ଅନୁସାରେ ଆଦେଶ ଦେଲେ, ଇନ୍ଦ୍ର ଯମକୁ ସେ ଅନୁସାରେ କହିଦେଇ ଆସ। ନନ୍ଦେ! ସିଂହଦ୍ୱାର ଭାଲୁ ଆସିଲା କେଉଁଠୁ?
ସ୍ୱାମୀ, କିଏ ବର ପାଇଁ ଆସିଥିବ।
ଯାଅ, ବୁଝି ଆସ।